ବାଲୁଗାଁ ଉମାମହେଶ୍ୱର ଦେବଙ୍କ ମନ୍ଦିରରୁ ତାଲା ଭାଙ୍ଗି ଲୁଟି ନେଲେ ଚୋର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ମନ୍ଦିରର ମୁଖ୍ୟ କବାଟ ଭାଙ୍ଗି ହୁଣ୍ଡି ବାକ୍ସରୁ ଦାନ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଆଜି ସକାଳୁ ମନ୍ଦିରରେ ସଫେଇ କର୍ମୀମାନେ ମନ୍ଦିର ପରିସରରେ ଝାଡ଼ୁ ମାରୁଥିବା ସମୟରେ ଦେଖିବାକୁ ପାଇଥିଲେ ମନ୍ଦିର ଗୃହ କବାଟ ଭାଙ୍ଗିବା ସହିତ ଏକ ପୂଜା ସାମଗ୍ରୀ ଦୋକାନ ବାଜି ଭାଙ୍ଗିବା ଓ ହୁଣ୍ଡି ବାକ୍ସ ଭାଙ୍ଗି ପଡ଼ିଛି। ତୁରନ୍ତ କାର୍ଯ୍ୟରତରେ ଥିବା ମାଳି ପୂଜାରୀ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ବେଳେ ତାଙ୍କୁ ଜଣାଇଥିଲେ। ମାଳି ଓ ପୂଜକ ସେଠାରେ ଯାଇ ଦେଖିବାକୁ ପାଇଥିଲେ ଯେ ମନ୍ଦିରର ମୁଖ୍ୟ କବାଟ ତାଲା ଭାଙ୍ଗି ତଳେ ପଡ଼ିଥିବା ସହିତ ହୁଣ୍ଡି ବାକ୍ସ ତାଲା ମଧ୍ୟ ଭାଙ୍ଗିଛି। ଶ୍ରଦ୍ଧାଳୁମାନେ ଯେଉଁ ଅର୍ଥ ଠାକୁରଙ୍କୁ ଦାନ ଦେଇଥିଲେ, ସେ ଅର୍ଥ ହୁଣ୍ଡିରେ ନାହିଁ। ସଙ୍ଗେ ସଙ୍ଗେ ମନ୍ଦିର ପୂଜାରୀ ମନ୍ଦିର କମିଟିକୁ ଖବର ଦେବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିବା ସହିତ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଦଳ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଓ ସିସିଟିଭି ଫୁଟେଜ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ମେମ୍ବର ତ୍ରିନାଥ ସାହୁ।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ତ୍ରିନାଥ ସାହୁ, ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ମନ୍ଦିର ଟ୍ରଷ୍ଟର ବୋର୍ଡ଼ ମେମ୍ବର।
କ'ଣ କହିବେ, ଗତକାଲି ରାତିରେ ଏମିତି ଗୋଟେ ଘଟଣା, ଚୋରି ଘଟଣା ଘଟିଛି। ସକାଳୁ କିଏ ଦେଖିଲେ, ଆପଣ କେମିତି ଖବର ପାଇଲେ?
ସକାଳୁ ପୂଜକ ମନ୍ଦିର ଖୋଲିଲା ସମୟରେ ଦେଖିକି ସେ ଫୋନ୍ କଲେ ମୋତେ। ମୁଁ ବ୍ରହ୍ମପୁର ରହୁଛି। ଆଜ୍ଞା, ମନ୍ଦିର ତାଲା ଭାଙ୍ଗି ଚୋରି ହେଇଛି, ଆପଣ ଜଲ୍ଦି ଆସନ୍ତୁ। ମୁଁ ଶୁଣିକି ମୁଁ ଟ୍ରେନରେ ସକାଳୁ ଆସିଲି। ଆସିକି ଏଫଆଇଆର୍ ଆଗ ଦେଲି ଥାନାରେ। ଥାନାରେ ଦେଇକି ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛନ୍ତି। ସେ ସିସି କ୍ୟାମେରା ଲାଗି ସେ ଦେଖୁଛନ୍ତି ଆଉ।
କ'ଣ କ'ଣ ଭାଙ୍ଗିଛି?
ମୁଖ୍ୟ ଦ୍ୱାରର ତାଲା ଭାଙ୍ଗିକି ଭିତରେ ବସିକି ଆମର ଦାନା ବକ୍ସ ଭାଙ୍ଗିକିରି ସବୁ ନେଇଯାଇଛନ୍ତି। ଆଉ ଇଏ ଭିତରେ ଯେଉଁ ମାଳି ଦେଇଛି, ମାନେ ଦୀପ ଦୋକାନ, ତାକୁ ଭାଙ୍ଗି ତାର ବି ନେଇଯାଇଛନ୍ତି।
ତ ଶେଷ ଥର ପାଇଁ ହୁଣ୍ଡି ବକ୍ସ କେବେ ଖୋଲା ହେଇଥିଲା?
ଖୋଲା ଥିଲା ପ୍ରାୟ 2022ରେ, ଯୋଗୀ ମାନେ ଆମର ଯୋଗୀ ପାତ୍ର ଟ୍ରଷ୍ଟ ଥିଲାବେଳେ ସେ ଖୋଲା ହେଇଥିଲା। ପ୍ରାୟ ବର୍ଷେ 1.5 ବର୍ଷ ହେଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ରବୀନ୍ଦ୍ର ରଣା, ସେବକ।
ଆଜି ଉମାମହେଶ୍ୱର ମନ୍ଦିରରୁ ସକାଳୁ ଦେଖିବା ବେଳେ ହୁଣ୍ଡି ବାକ୍ସ ଭଙ୍ଗା ଯାଇଛି, କ'ଣ କହିବେ ସେ ବିଷୟରେ?
ମୁଁ ଯେମିତି ଚାବି ଖୋଲିବାକୁ ଆସିଲି, ଚାବି ଖୋଲୁଥିଲି ସଦାବେଳେ ସକାଳେ, ସେମିତି ଖୋଲିବାକୁ ଆସିଲା ଆସିକି ଦୁଇ ଚାରି ଜଣ ମାଇକିନା ଓଳଉଛନ୍ତି ଭୋରୁ। ସେମାନେ 4ଟା ରାତିରୁ ଆସିକି ସେମାନେ କହିଲେ ଯେ କବାଟ ଭଙ୍ଗା ହେଇଯାଇଛି ଆଉ ତାଲା ଭାଙ୍ଗିକି ପକେଇ ପଡ଼ିଛି, ହୁଣ୍ଡି ବାକ୍ସ ପଇସା ପଳେଇଛି।
ପ୍ରାୟ କେତେ ଟଙ୍କା ଅନୁମାନ କରାଯାଉଛି ହୁଣ୍ଡି ବାକ୍ସରେ ଥିବ ବୋଲି?
ଆଉ ଲକ୍ଷେ।
ସକାଳୁ କିଏ କାର୍ଯ୍ୟରତ କାମ କରୁଥିଲେ, କେଉଁମାନେ?
ସେ ତିନିଟା ମାଇପି ଲୋକ ଓଳା ଓଳି କରୁଛନ୍ତି ସୁପର।
କାଲି କେତେବେଳେ ଚାବି ପକେଇକି ଯାଇଥିଲେ?
କାଲି ମୁଁ ଗଲା ଆସିକି 4ଟା ବେଳକୁ ପକେଇ ଦେଇକି ଯାଇଥିଲି।
ଆ ବାବଦରେ କ'ଣ କହିବେ? ଆଉ କ'ଣ କିଛି ଜାଣିଛନ୍ତି?
ଆଉ କ'ଣ ଜାଣି, ଆଉ କିଛି ନାହିଁ। ମୁଁ ତ ଚାବି ସକାଳ ପ୍ରଥମେ ଯେତେବେଳେ ଆଇଲେ, ଆମର ଟ୍ରଷ୍ଟ ବୋର୍ଡ଼ର ଯେ ମେମ୍ବର ଅଛି ମ୍ୟାନେଜର, ତାକୁ ଜଣେଇଲି ଫୋନ୍ କରିକି।
ସକାଳୁ ଦେଖିଲେ, କାହାକୁ ଜଣେଇଲେ ତାପରେ?
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଚାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।